କଳ୍ପନା କରନ୍ତୁ ତ, ଜଣେ ବାପା ନିଜର ଏକମାତ୍ର ପୁଅର ଅନ୍ତିମ ସଂସ୍କାରରେ କାନ୍ଦିବା ବଦଳରେ ହସୁଛନ୍ତି।
ଏହା ଶୁଣିବା ମାତ୍ରେ ହିଁ ମନରେ ଗୋଟେ ପ୍ରଶ୍ନ ଆସେ।
ସେୟା ତ, ମାନେ ଲୋକେ କ'ଣ ଭାବିବେ? ସେ କ'ଣ ଦୁଃଖରେ ପାଗଳ ହୋଇଗଲେ, ନା ଏହା ପଛରେ କିଛି ଗଭୀର ସତ୍ୟ ଅଛି?
ଆଉ ଆଜି ଆମେ ସେଇ ଗଭୀର ସତ୍ୟକୁ ହିଁ ଖୋଜିବାକୁ ଚେଷ୍ଟା କରିବା।
ହଁ, ସ୍ୱାମୀ ପରମାନନ୍ଦଙ୍କ ଦ୍ୱାରା କୁହାଯାଇଥିବା ଏକ କାହାଣୀର ଆମେ ଆଜି ଗଭୀର ବିଶ୍ଳେଷଣ କରିବା। ଏହା ଆମକୁ ଦୁଃଖ, ପ୍ରେମ ଆଉ କୃତଜ୍ଞତା ବିଷୟରେ ପୁରା ନୂଆ ଭାବରେ ଚିନ୍ତା କରିବାକୁ ବାଧ୍ୟ କରିବ।
ନିଶ୍ଚିତ ଭାବରେ, କାରଣ ଏହି କାହାଣୀଟି କେବଳ ଗୋଟେ ଘଟଣା ବିଷୟରେ ନୁହେଁ, ଏଇଟା ଆମର ମୌଳିକ ଧାରଣାକୁ ହିଁ ପ୍ରଶ୍ନ କରେ।
କେମିତି?
ମାନେ ଯେତେବେଳେ ଆମେ କିଛି ହରାଉ, ଆମର ପ୍ରତିକ୍ରିୟା କ'ଣ ହେବା କଥା? ଏହି କାହାଣୀ ସେଇ ପ୍ରଶ୍ନର ଏକ ବହୁତ ଅସାଧାରଣ ଉତ୍ତର ଦିଏ।
ତେବେ ଚାଲନ୍ତୁ କାହାଣୀ ଭିତରକୁ ଯିବା। ହାସନ ନାମକ ଜଣେ ଫକୀର ଥିଲେ। ତାଙ୍କର ଗୋଟିଏ ପୁଅ ଥିଲା। ଆଉ ସେ ପିଲାଟି କେବଳ ଦେଖିବାକୁ ସୁନ୍ଦର ନଥିଲା, ବରଂ ବହୁତ ବୁଦ୍ଧିମାନ ଆଉ ପ୍ରତିଭାଶାଳୀ ମଧ୍ୟ ଥିଲା। ପୁରା ଗାଁ ତାକୁ ଭଲ ପାଉଥିଲା। କିନ୍ତୁ ହଠାତ୍ ମାତ୍ର 10 ବର୍ଷ ବୟସରେ ଗୋଟେ ରୋଗରେ ତାର ମୃତ୍ୟୁ ହୋଇଗଲା। ପୁରା ଗାଁ ଶୋକରେ ବୁଡ଼ିଗଲା।
ଆଉ ଏଇଟା ହିଁ ସ୍ୱାଭାବିକ ନା? ଗୋଟିଏ ସମାଜରେ ଯେତେବେଳେ ଏମିତି ଏକ ଦୁଃଖଦ ଘଟଣା ଘଟେ, ସମସ୍ତେ ମିଶି ଶୋକ ପାଳନ କରନ୍ତି। ଏହା ଏକ ସାମୂହିକ ଅନୁଭବ।
ହଁ, କିନ୍ତୁ ଏହି କାହାଣୀର ପ୍ରକୃତ ମୋଡ଼ ଆସିଲା ଏହା ପରେ।
ଯେତେବେଳେ ଅନ୍ତିମ ସଂସ୍କାର ହେଲା।
ଏକଦମ। ଯେତେବେଳେ ପୁଅର ଅନ୍ତିମ ସଂସ୍କାର ଚାଲିଥିଲା, ସମସ୍ତେ କାନ୍ଦୁଥିଲେ, କିନ୍ତୁ ବାପା ହାସନ ସେ ଶାନ୍ତ ଭାବରେ ଠିଆ ହୋଇ ହସୁଥିଲେ।
ଆଶ୍ଚର୍ଯ୍ୟକର କଥା। ଗାଁ ଲୋକମାନେ ତ ପୁରା ଆଶ୍ଚର୍ଯ୍ୟ ହୋଇଯାଇଥିବେ।
ହଁ, ସେମାନେ ଭାବିଲେ ବୋଧେ ପୁଅକୁ ହରାଇବାର ଦୁଃଖରେ ତାଙ୍କର ମାନସିକ ସନ୍ତୁଳନ ଖରାପ ହୋଇଗଲା।
ଏଠାରେ ଗୋଟେ କଥା ବୁଝିବା ଦରକାର। ଗାଁ ଲୋକଙ୍କର ପ୍ରତିକ୍ରିୟା ଆମ ସମାଜର ପ୍ରତିଫଳନ।
ମାନେ?
ମାନେ ଆମେ ଦୁଃଖର ଗୋଟେ ନିର୍ଦ୍ଦିଷ୍ଟ ପ୍ରକାଶକୁ ହିଁ ସ୍ୱୀକାର କରୁ, କାନ୍ଦିବା, ଦୁଃଖୀ ହେବା। ଯେତେବେଳେ କେହି ଏହି ନିୟମ ଭାଙ୍ଗେ, ଆମେ ତାକୁ ଅସ୍ୱାଭାବିକ ବୋଲି ଭାବୁ।
ଠିକ୍। କିନ୍ତୁ ହାସନଙ୍କର ଏକ ଭିନ୍ନ ଦୃଷ୍ଟିକୋଣ ଥିଲା। ଲୋକମାନେ ଯେତେବେଳେ ତାଙ୍କୁ ଏହାର କାରଣ ପଚାରିଲେ, ହାସନ ଯେଉଁ ଉତ୍ତର ଦେଲେ ତାହା ସମସ୍ତଙ୍କୁ ଚୁପ୍ କରାଇଦେଲା।
କ'ଣ କହିଲେ ସେ?
ସେ କହିଲେ, ମୁଁ ସେହି ଦିନଗୁଡ଼ିକୁ ମନେ ପକାଉଛି ଯେତେବେଳେ ମୋର ଏ ପୁଅ ନଥିଲା। ସେତେବେଳେ ମଧ୍ୟ ମୁଁ ଖୁସିରେ ଥିଲି। ସେ ଆହୁରି କହିଲେ, ଈଶ୍ୱର ମୋତେ 10 ବର୍ଷ ପାଇଁ ଏକ ଅମୂଲ୍ୟ ଉପହାର ଦେଇଥିଲେ। ଆଜି ସେ ତାଙ୍କ ଉପହାର ଫେରାଇ ନେଲେ। ମୁଁ ପୁଣି ସେହି ଅବସ୍ଥାକୁ ଫେରିଆସିଛି ଯେଉଁଠି ମୁଁ ଆଗରୁ ଥିଲି। ତେବେ ଏହି 10 ବର୍ଷର ଆନନ୍ଦ ପାଇଁ ମୁଁ କୃତଜ୍ଞ ନ ହୋଇ ଦୁଃଖ କାହିଁକି କରିବି?
ଏହି ଯୁକ୍ତି, ଏଇଟା ହିଁ କାହାଣୀର ମୂଳ କଥା। ହାସନଙ୍କର ଏହି ପ୍ରତିକ୍ରିୟା ଆମକୁ ବୌଦ୍ଧ ଧର୍ମର ଅନାସକ୍ତି କଥା ମନେ ପକାଇଦିଏ।
ଅନାସକ୍ତି?
ହଁ, ଏହାର ଅର୍ଥ ନୁହେଁ ଯେ ସେ ନିଜ ପୁଅକୁ ଭଲ ପାଉନଥିଲେ, ବରଂ ସେ କ'ଣ ହରାଇଲେ ତାହା ଉପରେ ଧ୍ୟାନ ଦେବା ପରିବର୍ତ୍ତେ ସେ କ'ଣ ପାଇଥିଲେ ତାହା ଉପରେ ଧ୍ୟାନ କେନ୍ଦ୍ରିତ କରୁଥିଲେ।
କିନ୍ତୁ ଏଇଟା ଶୁଣିବାକୁ ଯେତେ ସହଜ ଲାଗୁଛି, ବାସ୍ତବ ଜୀବନରେ ଏହାକୁ କାର୍ଯ୍ୟକାରୀ କରିବା ଅସମ୍ଭବ ପରି ଲାଗେ।
ଠିକ୍ କହିଲେ।
ଜଣେ ସାଧାରଣ ମଣିଷ ପାଇଁ ପ୍ରେମ ଏବଂ ଆସକ୍ତି ଭିତରେ ଥିବା ସୀମାରେଖା ବହୁତ ପତଳା, ନୁହେଁ ବି?
ହଁ, ଏହା ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଦେଖନ୍ତୁ, ଏହି ପ୍ରସଙ୍ଗରେ ଆସକ୍ତିର ଅର୍ଥ ହେଉଛି ମାଲିକାନା ଭାବ।
ମାଲିକାନା ଭାବ।
ହଁ, ଏହି ବ୍ୟକ୍ତି ବା ବସ୍ତୁ ମୋର ଏବଂ ସବୁଦିନ ପାଇଁ ମୋର ରହିବ। ଏହି ଭାବନାଟା ହିଁ ଆସକ୍ତି। ଆଉ ଯେତେବେଳେ ସେହି ଜିନିଷ ଚାଲିଯାଏ, ଆମକୁ କଷ୍ଟ ହୁଏ।
ବୁଝିଲି।
କିନ୍ତୁ ପ୍ରେମ ହେଉଛି ବିନା ସର୍ତ୍ତରେ କାହାର ଅସ୍ତିତ୍ୱକୁ ପ୍ରଶଂସା କରିବା। ହାସନ ନିଜ ପୁଅକୁ ପ୍ରେମ କରୁଥିଲେ, କିନ୍ତୁ ତା ଉପରେ ନିଜର ମାଲିକାନା ଅଛି ବୋଲି ଭାବୁନଥିଲେ।
ସେ ସେହି 10 ବର୍ଷକୁ ଏକ ଉପହାର ଭାବରେ ଦେଖୁଥିଲେ, ନିଜର ସମ୍ପତ୍ତି ଭାବରେ ନୁହେଁ।
ଏକଦମ। ଆଉ ସେଥିପାଇଁ କୁହାଯାଏ, ଯନ୍ତ୍ରଣାର କାରଣ ପ୍ରେମ ନୁହେଁ, ବରଂ ଏହି ଆସକ୍ତି।
ଏ କଥାଟା ମୋତେ ବହୁତ ଭାବିବାକୁ ବାଧ୍ୟ କରୁଛି। ତାହେଲେ ଏହାର ଅର୍ଥ ଆମ ଜୀବନରେ ଆସୁଥିବା ସବୁ କିଛି, ସମ୍ପର୍କ ହେଉ କି ସଫଳତା, ସବୁ ଗୋଟେ ସାମୟିକ ଉପହାର।
ହଁ, ଏକ ପ୍ରକାରରେ ସେୟା ହିଁ।
ଆଉ ଆମର କାମ ହେଉଛି ସେହି ସମୟ ପାଇଁ କୃତଜ୍ଞ ରହିବା, ନା କି ତାକୁ ଚିରସ୍ଥାୟୀ ବୋଲି ଭାବିନେବା।
ଏକଦମ ଠିକ୍। ଏହି କାହାଣୀର ବ୍ୟାପକ ସନ୍ଦେଶ ହେଉଛି ବର୍ତ୍ତମାନରେ ବଞ୍ଚିବା। ଯାହା ଆମ ପାଖରେ ଅଛି, ସେଥିପାଇଁ କୃତଜ୍ଞ ରହିବା।
ଏପରିକି ଖରାପ ଅନୁଭୂତି ପାଇଁ ବି। ହଁ।
ଏପରିକି ଆମ ଜୀବନର ଖରାପ ଅନୁଭୂତି ଏବଂ ଶତ୍ରୁମାନେ ମଧ୍ୟ, ସେମାନେ ଆମକୁ କିଛି ଶିଖାଇଥାନ୍ତି, ଆମକୁ ଶକ୍ତିଶାଳୀ କରନ୍ତି। ତେଣୁ ସେମାନଙ୍କ ପାଇଁ ମଧ୍ୟ କୃତଜ୍ଞ ହୋଇପାରିବା। କାହାଣୀର ଅନ୍ତିମ ବାର୍ତ୍ତା ହେଉଛି, ବିନା ଆସକ୍ତିରେ ପ୍ରେମ କରିବା ଶିଖ, କାରଣ ଆମକୁ ଆସକ୍ତି କଷ୍ଟ ଦିଏ, ପ୍ରେମ ନୁହେଁ।
ତେବେ ଆଜିର ଏହି ଆଲୋଚନାରୁ ଗୋଟେ କଥା ସ୍ପଷ୍ଟ ହେଲା ଯେ କୌଣସି କ୍ଷତିକୁ ଦେଖିବାର ଦୃଷ୍ଟିକୋଣକୁ ଯଦି ଆମେ ବଦଳାଇ ପାରିବା,
କୃତଜ୍ଞତାର ଦୃଷ୍ଟିକୋଣରେ।
ହଁ, କୃତଜ୍ଞତାର ଦୃଷ୍ଟିକୋଣରେ ପରିବର୍ତ୍ତନ କରିପାରିବା, ତେବେ ଜୀବନର ସବୁଠୁ କଠିନ ମୁହୂର୍ତ୍ତଗୁଡ଼ିକର ଅନୁଭୂତି ମଧ୍ୟ ବଦଳି ଯାଇପାରେ।
ହଁ, ଏହି କାହାଣୀ କେବଳ ଦୁଃଖ ପାଇଁ ନୁହେଁ, ବରଂ ଜୀବନର ପ୍ରତିଟି ମୁହୂର୍ତ୍ତ ପାଇଁ, ଭଲ ହେଉ ବା ଖରାପ, କୃତଜ୍ଞ ହେବାକୁ ଶିଖାଏ। ତେଣୁ ଶେଷରେ ଚିନ୍ତା କରିବା ପାଇଁ ଗୋଟିଏ ପ୍ରଶ୍ନ ଛାଡ଼ିଯାଉଛି। ଅତୀତର ଏପରି କେଉଁ କଠିନ ଅନୁଭୂତି ଅଛି ଯାହା ପାଇଁ କେହି ଜଣେ ଆଜି କୃତଜ୍ଞ ହୋଇପାରିବ?
ସେଥିରୁ ମିଳିଥିବା କଷ୍ଟ ପାଇଁ ନୁହେଁ?
ନା, କଷ୍ଟ ପାଇଁ ନୁହେଁ, ବରଂ ସେଥିରୁ ମିଳିଥିବା ଶକ୍ତି ବା ଶିକ୍ଷା।